ତମର ଯୋଉ କଣ ସେଟା?
ପାଞ୍ଚ ପ୍ରକାର ପିଠା।
ପାଞ୍ଚ ପ୍ରକାର ପିଠା ଦିଆହେଇଛି।
ଦିଆ ହେଇଛି। ହଉ, ଇଏ କେତେବେଳେ କ'ଣ ପୂଜା ହବ ଲିଟିଲ?
କଖାରୁ, ଛଚିଳା ଦିଟା, ଜହ୍ନି। ହାଟରୁ ଯୋଉ ବର୍ଷା।
ପାଗ ଟିକେ କରିବ ନା ପୁଣି ଲଘୁଚାପ ବର୍ଷା?
ଦିନେ 2 ଦିନ ହେଲେ ଚାରା ପକେଇଲେ।
କହିଲେ ଏତିକି ରଙ୍ଗ ନେଲେ ଇଏ ଫ୍ରି।
ଇଏ ଗୋଟେ ସ୍ପେଶାଲ ପୁର ହବ।
ଆଞ୍ଚ ଲଗାଅ। କେତେ ନିଲାମ ହେଲା? କେତେ, 5 ଲକ୍ଷ ନା 10 ଲକ୍ଷ? 5 ଲକ୍ଷ।
ବିହନରୁ ଧାନ ହୁଏ, ଧାନରୁ ଚାଉଳ ହୁଏ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଟିକେ ପାଣିପାଗ ଦେଖ, ଭାଦ୍ରବ ମାସରେ ଘନ କୁହୁଡ଼ି, କିଛି ବାଟଘାଟ ଦେଖା ହଉନାହିଁ। କ'ଣ ନେଇକିରି ବାହାରିଲୁଣୁ?
ଏଇ କଖାରୁ, ଛଚିଳା ଦିଟା, ଜହ୍ନି।
ଏସବୁ କୋଉଠୁ କଲେକ୍ସନ ହଉଛି ଆଜ୍ଞା? ତ ଆମ ବିଲ ବାଡ଼ିରେ ନାହିଁ।
ହାଟରୁ ଯୋଉ ବର୍ଷା, ବର୍ଷାରେ ଫେରିଲା ଆଉ ସେ ଫେରିବା ଜିନିଷ ଆଉ କଣ।
ଫେରିବା ଜିନିଷ। ମୁଁ ଆଜି ଯାଇଥିଲି ରାତିରେ 7ଟା ଖଣ୍ଡେ ବେଳେ, ଦେଖିଲା ବେଳକୁ କିଛି ନଥିଲା।
କାଲି ଲୋକ ନାହାନ୍ତି, କାଲି ତ ଲୋକ ନାହାନ୍ତି ବିଲକୁଲ, ହାଟ ପୁରା ମାନ୍ଦା କାଲି।
ହାଟ ପୁରା ମାନ୍ଦା। ହଉ ଚାଲ।
ଯିବା କେନ୍ଦ୍ରାପଡ଼ା ନେଇକି ଯିବା ଆଉ।
ହଁ ବା, ଆଜି ହାଟ ଅଛି, କେନ୍ଦ୍ରାପଡ଼ା ହାଟ, ଗୋପ ହାଟ।
ନାଇଁ, କେନ୍ଦ୍ରାପଡ଼ା ଯିବା, ସାମସାଇ ଲଗି ଯିବା।
ସାମସାଇ ଲଗ ସେଇଟା ଡେଲି ମାର୍କେଟ, ସେଠି ସବୁ ଚାଲିବ।
ସବୁ ଚାଲିବ। ମାନେ କଖାରୁ ସେଠି 40 ଚାଲୁଛି, ଏଠି କଖାରୁ ନଉନାହାନ୍ତି, ସେଠି 40 ଲେଖା ଯାଉଛି।
40 ଲେଖା ଯାଉଛି। ଆଜି କ'ଣ ସବୁ କିଣିଲ ପରିବା, କେତେ ଦରରେ କ'ଣ?
କାକୁଡ଼ି କିଣା ହେଉଛି 40 ଟଙ୍କା।
କାକୁଡ଼ି 40 ଟଙ୍କା ଚାଷୀ ଠାରୁ?
ହଁ, କଲରା 50 ଟଙ୍କା।
ଆଚ୍ଛା।
ଜହ୍ନି 40 ଟଙ୍କା, ଆଉ ପୋଇ 20 ଟଙ୍କା, ଏମିତି ସବୁ ଯାଉଛି ଆଉ।
ଏସବୁ କିଣା ହେଲା, ଯାହା ବିକ୍ରି ହବ ସିଏ ଅଲଗା କଥା ତ।
ଠାକୁରଙ୍କ ଉପରେ ନିର୍ଭର ଆଉ।
ମାନେ ସବୁ 40 50ରେ କିଣା ହେଇଛି।
ହଁ, ତାଠୁ କମ୍ ହେଲେ ଚାଷୀ ମାଲ ଦେବେନି, କାହିଁକିନା ମାଲ ଅମଳ ନାହିଁ।
ସେଣ୍ଟରଟା ଲାଗିଛି ଆଉ। ଆମର ଏପଟରେ ମେ ମାସ ଯାକେ କୁହୁଡ଼ି ହୁଏ, ତାପରେ ଆଉ କୁହୁଡ଼ି ନଥିଲା। ଏକାଥରେ ଆସିକିରି ସେପ୍ଟେମ୍ବର ଆରମ୍ଭ ହେଇଯିବ, କୁହୁଡ଼ି ଆରମ୍ଭ ହେଇଗଲା ଆଉ।
ସବୁ ଏଇଆ ବଦଳିଗଲାଣି।
ସବୁ ବଦଳିଗଲା।
ସବୁ ଓଲଟା ପାଲଟା।
ଶୀତ ଦିନ ଆସିଲେ ଗାଁ ଗଣ୍ଡାରେ ପ୍ରଚୁର ପରିମାଣରେ ପନିପରିବା ଉତ୍ପାଦନ ହୁଏ, କିନ୍ତୁ ସକାଳ ପାଣିପାଗ ଏମିତିଆ ରୁହେ। ଆଜି ନା ବେଶୀ ଥଣ୍ଡା ଲାଗୁଛି ନା ବେଶୀ ଗରମ।
ଅଦିନିଆ କୁହୁଡ଼ା ହେଲାଣି ଆଉ ପୁରା ଅନ୍ଧାର ଆଉ ତ ଏବେ କୁହୁଡ଼ା ହେବା କଥା ନୁହଁ, କ'ଣ ହଠାତ୍ ପ୍ରକୃତି ବଦଳି ଦେଇଛି ଆଉ।
ଲିଟିଲ, କ'ଣ ଏତିକି ଫୁଲ ମିଳିଲା?
ଆମେ ଯାଇଥିଲୁ କନିଆରି ଫୁଲ ପାଇଁ, କନିଆରି ଗଛ ନଗି ପାଇଲେନି।
ନଗି ପାଇଲେନି। ଆଉ ମୋ ଝୁଆ ଚଢ଼ି ଯାଇଥାନ୍ତା। 11ଟା ଆଣିଛୁ। ହଉ ଯା। ଧନ, ତମେ ଆଜି ବେଳାବେଳି ଉଠି ପଡ଼ିଛ କ'ଣ? ଇଏ କ'ଣ ଆଜି ପାଗ ଏମିତିଆ?
କ'ଣ, କାଲି ବର୍ଷା ଟିକେ ହେଇଗଲା, ତା ପରଦିନକୁ ଏତେ ଜୋର ହେଲାଣି କୁହୁଡ଼ି।
କୁହୁଡ଼ି।
ମତେ ତ ଜ୍ୱର ହେଇଗଲାଣି।
ଜ୍ୱର ଥଣ୍ଡା ହେଇଗଲାଣି।
ଥଣ୍ଡା ହେଇଗଲାଣି। ଥଣ୍ଡା ଜ୍ୱର ଦିଟା ମତେ ହେଇଗଲା। ଇଏ କୁହୁଡ଼ି ଛାଡ଼ିବା ନା ଧରୁନି, 5ଟା ରାତିରେ ସେମିତି ପଡ଼ିଛି।
ପଡ଼ିଛି। ଇଏ ସଂକ୍ରାନ୍ତି ଯିବ, ଆର ଯେଉଁ ସଂକ୍ରାନ୍ତି ଆସିବ ତାକୁ ଆମେ ଗର୍ଭଣା ସଂକ୍ରାନ୍ତି କହିବା। ଗର୍ଭଣା ସଂକ୍ରାନ୍ତି ବେଳକୁ ଧାନ ଅଳ୍ପ ଅଳ୍ପ ବାହାରିଥାଏ କାଁ ଭାଁ ଜାଗାରେ। ଆମର ଯେଉଁ ନଦୀ ପଠାରେ ସେପଟରେ ଯେଉଁ ଚାଷବାସ ସବୁ ହେଇଛି, ବିଆଳି ଧାନ କରିଛନ୍ତି ସେମାନେ, ଆଉ 15 ଦିନ ଭିତରେ କିଛି କିଛି ଜାଗାରେ ସବୁ ଧାନ ଅମଳ କରିବା ଆରମ୍ଭ କରିବେ। ଆଉ କେଇ ଦିନ ଗଲେ ବଡ଼ ବଡ଼ କଙ୍କଡ଼ା ସବୁ ଏ ବିଲରେ ସବୁ ଆସିବେ, ଧରିବ ଆଉ।
ଆଉ କେତେ ଦିନ ପରେ?
ଆଉ ମାସ ପରେ। କୋଉଠି ହେଲେ 3 ଦିନ ଭିତରେ ବର୍ଷା ହେବ, କେମିତି ଜାଣିଲ?
ହୟ ତ କହନ୍ତି ଆଉ 3 ଦିନ, 6 ଦିନ, 9 ଦିନ।
କୁସୁମ ଗଛ ସକାଳୁ ସକାଳୁ ଲାଗିଲାଣି ସବୁ, ଏଇଟା ହବ ଏ ଦିନେ।
ଏବେ ଲାଗିଲା, ଶୀତ ଦିନ ନା, ମାର୍ଗଶିର ମାସରେ। ଏଇଟା ପୁରା ଛୋଟ ଛୋଟ ଗଛ ନା।
ଭାଲୁଙ୍କା ପୂଜା ହେବ ଖୁଦୁରୁକୁଣୀ ଓଷା ପାଇଁ। ବର୍ତ୍ତମାନ ସବୁ ମାଟିରେ ପ୍ରଲେପ ଦିଆହେଉଛି। ଇଏ କେତେବେଳେ କ'ଣ ପୂଜା ହେବ ଲିଟିଲ? 7ଟା ବେଳକୁ ତ କହି ଚାଲେ। ହଳଦୀ ଫଳଦୀ ଦିଆହେବ, ଫୁଲ ଦିଆହେବ। ଫୁଲ ତ ସକାଳୁ ଯାଇ ସଂଗ୍ରହ କରୁଛନ୍ତି, ବେଶୀ ଫୁଲ ହେଇନି, କିନ୍ତୁ ନାଳରେ ଦେଖ କେତେ ଟଗର ଫୁଲ ହେଇଛି। ସେଇଠି ଖାଲି ପଶିକିରି ଆଣିବା କଥା। ମୋ ମା ମୁଣ୍ଡ ଉପରେ ବୋଧେ ଫୁଟେ ଖଣ୍ଡେ 2 ଫୁଟ ପାଣି ଚାଲିବ। ଲିଟିଲି ଧନ ସକାଳୁ ମୋ ସିଡି କାହିଁ ବାହାର କରିଛି?
ତମେ ସେ ପଢ଼ା ଥୋଇଥିଲା, ଆମେ କେତେ ଦିନ ହେଲେ ପାଇଲୁଣି, ଆହୁରି ରଖିଥିଲି କେତେ ଏତେ ଏତିକି ମୁଁ ପାଇଥିଲି, ଆଉ ଝୁଅ ଏତିକି ପାଇଥିଲା ଇଏ ଖାଲି।
50 ଟଙ୍କା ଥିଲା, ଲିଟିଲ ଦେଇଦିଅ। ଠାକୁର ଫାକୁର ହେଇନାହାନ୍ତି, ସଜା ହେଇନାହାନ୍ତି। ଆଉ ସୁରେଶ ଭାଇ ମାଇକି କ'ଣ ପାଞ୍ଚ ଜାଗାରେ ବାଜିବ କାଲି କହୁଥିଲା, ଓ ରାତିରେ ସବୁ ହବ?
ହଁ, ଆଜି ରାତିରେ ହବ ସବୁ।
ଆଉ ଗୋଟେ ସ୍ପେଶାଲ ଭୋଗ ପଠେଇବ।
ହଁ, ତମେ ତ ଆସୁଛ ନିହାତି ଆଉ।
ଆଉ ଘରେ ଘରେ ତ ପୂଜା, ଆଉ କ'ଣ କରାଯିବ?
ତିଲ ମଉସା, ଆଉ କ'ଣ ଆଜି କୋଉଠି କାମ ଦାମ? କାମ ଦାମ ନାହିଁ। ମଧୁସାଗର ନଈ ଆଗେ ଥିଲା, ଇଏ ନଈ ତ ପୋତି ହେଇଯାଇଛି, ଆମର ଲୁଣା ବନ୍ଧ ହେଇଯାଇଛି, ନହେଲେ ଇଏ ଗୋଟେ ନଦୀ ଥିଲା। ଏପଟେ ରହିଲା ଆମ ପଡ଼ା। ଏଇଠି ବହୁତ କଙ୍କଡ଼ା ସବୁ ପିଲାମାନେ ସବୁ ଧରୁଛନ୍ତି। କାଶତଣ୍ଡି ଫୁଲ ଗୁଡ଼ିକ ସବୁ ଫୁଟିଲାଣି ନଦୀ କୂଳରେ। ମଉସା, ଆଜି ଘାସ କୋଉଠି ହବ? ସିଆଡ଼େ ହବ। କେତେ କାଶତଣ୍ଡି ଫୁଲ ସବୁ ଫୁଟିଛି ଏପଟରେ ଦେଖନ୍ତୁ, ଅତ୍ୟନ୍ତ ସୁନ୍ଦର ଲାଗେ। ଇଏ ପବନରେ ହଲୁଥିବ, ବଢ଼ିଆ ଲାଗେ ଦେଖିବା ପାଇଁ। ଲୁଣା ନଦୀ ପଠା ଏଇ ଯେଉଁ ବରଗଛ ପାଖରେ ଇଏ ପ୍ରବଳ କାଶତଣ୍ଡି ଫୁଲ ସବୁ ହେଇଛି।
ଖରା ନ ଖାଉ।
ଇଏ କ'ଣ ହବ?
ଘୋରେଇବ, ଡେରି ଜାଗା ନା।
କୋବି ଚାରା ପଡ଼ିବ।
ପାଣି
ପାଗ ଟିକେ କରିବ ନା ପୁଣି ଲଘୁଚାପ ବର୍ଷା?
ଦିନେ 2 ଦିନ ହେଲେ ଚାରା ପକେଇଦେବୁ ଆଉ।
ପକେଇଦବ।
ହଁ, ପାଗ ଏଇକିନି 2-4 ଦିନ ହବ।
ଆଚ୍ଛା, ଇଏ ମାଟିଟା ଗଲେ ତା ଉପରେ ଦିଆହବ ଆଉ।
ମଞ୍ଜି ପଡ଼ିଟା ଉପରେ ପଡ଼ିବ ଆଉ ଏଠି ଆଉ ଜାଗା ହବନି।
ହଁ। ହଁ ବା, ଜାଗା ହବ ଆଉ ଦେ ଦି କୋଦାଳ ଖଣ୍ଡେ ବାନ୍ଧିଦବ। ବିଲ ବାଡ଼ି ସବୁ ଏପଟରେ ସଫାସଫି ସବୁ କଲେଣି। ଏପଟରେ ଭଞ୍ଜିଆ ଭାଇ ହେରିକା ସିଏ ତାଙ୍କର ମାଟି ନେଉଛନ୍ତି, କୋବି ଚାରା ପକେଇ ନାହାନ୍ତି, ପକେଇବେ। ଚାଷବାସ ଉପରେ ଆମର ଗାଁ ଗଣ୍ଡା ସମ୍ପୂର୍ଣ୍ଣ ରୂପେ ନିର୍ଭରଶୀଳ। 99 ମସିହା ପରଠାରୁ ଚାଷବାସ ଅଧିକ ବଢ଼ିଯାଇଛି ପନିପରିବାକୁ ନେଇ। 99 ମସିହା ପୂର୍ବରୁ କେବଳ ଆମ ଏପଟର ଲୋକମାନେ ଧାନ ଚାଷ, ନଳିତା ଚାଷ, ଏଇ ମୁଗ ବିରି ଚାଷ ଉପରେ ଅଧିକ ନିର୍ଭରଶୀଳ ଥିଲେ। କାଁ ଭାଁ ଲୋକ ଆଳୁ ଚାଷ କରୁଥିଲେ, କିଛି ଅଳ୍ପ ଅଳ୍ପ ବାଇଗଣ, ଟମାଟୋ ଇତ୍ୟାଦି ଲଗାନ୍ତି। କିନ୍ତୁ 99 ମସିହା ପରଠାରୁ କୋବି ଚାଷ ଅଧିକ ଆମର ଏପଟରେ ଲୋକମାନେ କରୁଛନ୍ତି। କୋବି, ବାଇଗଣ ଆଉ ଭେଣ୍ଡି ଇତ୍ୟାଦି ପନିପରିବା ପ୍ରାୟତଃ ବର୍ଷ ତମାମ ଯଦି ଦେଖିବା ବାଇଗଣଟି ଆପଣ ପାଇବେ ଆଉ ଭେଣ୍ଡି ମଧ୍ୟ ବର୍ଷ ତମାମ ପାଇବେ। କିନ୍ତୁ ଶୀତ ଦିନେ ଭେଣ୍ଡିଟା ବେଶୀ ଅମଳ ହୁଏ ନାହିଁ, ଖରା ହେଲେ ଅଧିକ ଭେଣ୍ଡି ଅମଳ ହୁଏ। ଆଉ ଏଇ ସମୟରେ ଆମର ଠିକ୍ ନଭେମ୍ବର ଡିସେମ୍ବର ପରଠାରୁ ଇଏ ସମ୍ପୂର୍ଣ୍ଣ ଯେମିତି ସବୁଜିମାରେ ଭରପୁର ହେଇଯିବ। କୋବି ଠାରୁ ଆରମ୍ଭ କରି ବିଭିନ୍ନ ଫସଲ ଆପଣ ପାଇବେ। ପୋଟଳ ଚାଷ ମଧ୍ୟ ପ୍ରାୟତଃ ବର୍ଷର ଅନେକ ମାସ ଚାଷୀ ଭାଇମାନେ କରନ୍ତି। ଏଇ ଯେଉଁ ବର୍ଷା ହେଉଛି, ଏଇ ସମୟରେ ରଞ୍ଜାରେ ପୋଟଳ ସବୁ ଚାଷୀ ଭାଇମାନେ ମଡ଼େଇଛନ୍ତି, ସେ ସବୁ ଫସଲ ସବୁ ଚାଲିଛି। ଏପଟରେ ନଦୀ କୂଳରେ ଆମର ଆକୁ କହନ୍ତି ମୁଗୁନା ନା କ'ଣ ସାଙ୍ଗମାନେ କହନ୍ତି, ଇଏ ସଜନା ନୁହେଁ। ଆଉ ଇଏ ପତ୍ର ଟିକେ ନେଇକରି ଭଜାଭୁଜି କରିବେ, ସିଏ ଏତେ ଖାସ୍ ଲାଗିବନି ଯେଉଁଟା ସଜନା ପତ୍ର ଭଳିଆ। ଏପଟରେ ଚାଷୀ ଭାଇମାନେ 2-3ଟା ଖଣ୍ଡେ ଗଛ ପକେଇଛନ୍ତି, ବଢ଼ିଆ କିନ୍ତୁ ଶାଗ ସବୁ ହେଇଛି। କଲରା ଗୁଡ଼ିକ ସବୁ ପାଚିଗଲାଣି, ବଢ଼ିଆ ସୁନ୍ଦର ଲାଗୁଛି ଯେତେବେଳେ ସୂର୍ଯ୍ୟ କିରଣ ଟିକେ ଟିକେ ପଡ଼ୁଛି। ନୂଆ ସାଇକେଲ ଜଣେ ଚାଷୀ ଭାଇ ଆମର ଆଣିଛନ୍ତି। ସାଇକେଲରେ ଗୁନା ବାବୁ ଆସୁଥିଲେ, ମୋର ଦେଖା ହେଲେ ମୁଁ କହିଲି ଚାଲ ଗାଡ଼ିରେ ଯିବା, ରଙ୍ଗ ଆଣିବା।
କେତେବେଳେ ଆସନ୍ତି ସିଏ କ'ଣ ମୋତେ ପୁଣି ଡାକି ନେଇଗଲେ, କହିଲେ କଲପାନା ଯିବା ଚାଲେ। ମୁଁ ଗୋଟେ ସେଇଠି ସାଇକେଲ ଧରିକିନି କଲପାନା ଗଲି ତାଙ୍କୁ ଛାଡ଼ିବା ପାଇଁ।
ଏମିତି ରଙ୍ଗ ଦିଅ, ତା ବାହାଘର ହେଇ, ତା ପିଲା ଛୁଆ ହେଇ, ପିଲା ଛୁଆ ବାହାଘର ପରେ ବି ସେ ରଙ୍ଗ ଯେମିତି ମାନେ ଚକଚକ କରୁଥିବ।
ସାଇକେଲ ଥରେ ମୋଟାମୋଟି ପୁରା କହୁନ ଘର ଭାଙ୍ଗିଯିବ ବରଂ କିନ୍ତୁ ରଙ୍ଗ ରଙ୍ଗ ଛାଡ଼ିବନି।
ରଙ୍ଗ ଛାଡ଼ିବନି। ଏମିତି ରଙ୍ଗ ଦିଅ।
ଯୋଉ ଝରକା ଯୋଉ 6 ମାନେ ପଟିକିଆ ତ।
ଦୋକାନୀ କହିଲେ ଏତିକି ରଙ୍ଗ ନେଲେ ଇଏ ଫ୍ରି।
ଫ୍ରିରେ ସିନା ନେଇଯିବୁ, ଗୋଟେ ପିଲାକୁ ସମ୍ଭାଳି ପାରିବୁ ତି?
ହଁ, ସେ ବା ରଙ୍ଗ ମାରିବ, ଖାଇବ ପିଇବ, ଖାଲି ରଙ୍ଗ ମାରିବ।
ଖାଇ ପିଇବୁ, ରଙ୍ଗ ମାରିବୁ, ଆଉ କିଛି କାମ କେବଳ ଖାଇ ପିଇବୁ, ରଙ୍ଗ ମାରିବୁ, ପ୍ୟାଣ୍ଟ ସାର୍ଟ ଦିଆହବ।
ଖାଇବ ପିଇବ, ରଙ୍ଗ ମାରିବ ଖାଲି। ହେଲା, ଇଏ ଏବେ ବି ଆସିବନି ଆଉ ଘରକୁ। ତ ଯାହା ଦୋକାନୀ କହିବା କଥା ଯେ ମାନେ ତା ଭାଇ ଯିଏ କହିବା କଥା ଯେ ଇଏ ଏବେ ବି ଆଉ ଆସିବନି, ମାନେ 10 ବର୍ଷ 15 ବର୍ଷ ଗଲା ପରେ ଯାଇ ଆସିବ।
ଯିବୁ।
ହେଲା।
ଭଲ ଖାଇବାକୁ ଦିଆହବ, ଚିକେନ ଦିଆହବ, ମଟନ, ମାଛ, ଅଣ୍ଡା। ସେ ଯିବନି ମନା କଲାଣି, କ'ଣ କରିବା ଆଉ?
ଆଉ ମୁଁ ତାହେଲେ ରଙ୍ଗ ନେବିନି, ସେ ଯଦି ନ ଯିବ ମୁଁ କାହିଁ ଆକୁ ନେଇ କ'ଣ କରିବି?
ସକାଳ ଓଳି ଆଜି ଭଲ ଖରା ହେଲା, କୁହୁଡ଼ି ତ ହେଇଥିଲା। ଦିନ 2ଟା ପରଠାରୁ ପୁରା କାଁଳିଆ ପାଗ ଗାଁ ଗଣ୍ଡାରେ, ବର୍ଷା ଉଠେଇଛି। କାଲି ତ ଗୋଟାଏ ବେଳୁ ତ ବର୍ଷା ହେଉଥିଲା। ଆଜି ଗାଁ ଗଣ୍ଡାରେ ଆମର ଖୁଦୁରୁକୁଣୀ ଓଷା ସମାପ୍ତି ହେବ। ଯେହେତୁ ଆସନ୍ତା ରବିବାର ଯେଉଁ ଆସୁଛି ସେପ୍ଟେମ୍ବର ମାସ 7 ତାରିଖ ଦିନ ଆମର ଚନ୍ଦ୍ରଗ୍ରହଣ ଲାଗୁଛି, ଓଡ଼ିଶା ଏବଂ ଭାରତରେ ଦୃଶ୍ୟମାନ ହେଉଥିବାରୁ ଏହା ପାଳନ କରାଯିବ। ସେଥିପାଇଁ ଦେବନୀତି ଇତ୍ୟାଦି ପ୍ରାୟତଃ ଦିନ 12ଟା 57 ପରଠାରୁ ବନ୍ଦ ରହିବ। ଇଏ କ'ଣ ସବୁ ଚାଲିଛି କାମ? ସଫାସଫି କାମରେ ବର୍ତ୍ତମାନ ଲାଗିଛନ୍ତି ପିଲାମାନେ ସବୁ। ଟିକି ମା ଆମର ବଢ଼ିଆ ସୁନ୍ଦର ହାର ସବୁ କରିଛି, ଜୁବିଲି ମା ବି କରିଛି। ଆଉ ଫୁଲ ତ ଏବେ ଟିକେ ଗଛରେ କମ୍ ଫୁଟୁଛି, 3ଟା ହାର ହେଇଛି। ଆଉ ରାତିରେ ଇଏ ପୂଜାପୂଜି ସବୁ ହବ। ଆଜି କ'ଣ ସବୁ ବରାଦ ହେଉଛି ଘରେ? ସେଗୁଡ଼ା ଗୁଡ଼ ଭଳିଆ ଦେଖାଯାଉଛି, ଖଜୁରୀ ଗୁଡ଼ ଭଳିଆ। ଫେସି ପୁର। ଫେସି କୋଉଠୁ ଆଇଲା? ଫେସି ତ ସରିଯାଇଛି।
ଆଣିଥିଲା ହାଟରୁ।
ହାଟରୁ ଆଣିଥିଲୁ, ତାକୁ ରଖିଥିଲ।
ବୁଟ ଯାଇ।
ବୁଟ ଡାଲି ପୁର ହବ। ଇଏ ମା କ'ଣ? ବିରି ପୁର, ଛେନା ନଡ଼ିଆ, ସେପଟରେ ଆଳୁ ପୁର।
ଆଳୁ ପୁର।
ଲିଟିଲ ମା, ତତେ କୋଉଟା ଭଲ ଲାଗିବ ଆଠରୁ?
ମତେ ହଉଛି ଛେନା।
ବୁଟ ଡାଲିକୁ ବତୁରେଇ ଦେଇ ତାପରେ ଇଏ ସିଝା ହେଇଛି ନା?
ନା, ବତୁରା ହେଇଥିଲା, ତାପରେ ବଟା ହେଇଛି, ସିଝା ହେଲା। ଇଟିଲି ଛାଞ୍ଚରେ ଯେମିତି ବାମ୍ଫ ଦିଆ ହୁଏ ନା, ଷ୍ଟିମ୍, ସେମିତି ହେଇଛି।
ବିରି ପୁରଟା ଭଲ ଲାଗେ। ତା ଦେହରେ ସବୁ ଆମର ଧଣିଆ ପତ୍ର, ଭୃସଙ୍ଗ ପତ୍ର କେତେ ପ୍ରକାର ପଡ଼ିଛି, ଲଙ୍କା ବଟା ହେଇଛି।
ହେଇଯାଇଛି।
ଲିଟିଲ ତାର ପଖାଳ ଖାଇ, ଏଡ଼ିକି ଜାଗାରେ ପଖାଳ ଖାଇବି। ବୁଟରେ ଆମର ପଡ଼ୁଛି ମରିଚ ଗୁଣ୍ଡ, ଗୁଡ଼। ଇଏ ଗୋଟେ ସ୍ପେଶାଲ ପୁର ହବ। ବଡ଼ ଓଷା ଯେଉଁ ହୁଏ, ଏଇ ପୁର ବେଶୀ କରନ୍ତି, ମୁଁ ଦେଖିଛି।
ହଁ।
ଲିଟିଲ ମା ତାର ନିଜେ ପଖାଳ ତାର ଆଣିଛି ଆଉ ତାର ଲେମ୍ବୁ ଟିକେ ଚକଡ଼ିଛି, ରସୁଣ ଫସୁଣ ପକେଇ। ଇଏ କ'ଣ ମା?
ପକୁଡ଼ି।
ପକୁଡ଼ି ବି ତୁ କରିଦେଇଛୁ? ଆଉ ଜୁବୁଲ ଦେଇ କରିଛି। ଯେଉଁ ଡାଲି ହେଇଥିଲା ତା ଦେହରୁ ଜୁବୁଲି ମା ଛାଣି ଦେଇଛି, ବୁଟ ପକୁଡ଼ି କରିଦେଇଛି। ଆଉ ସେ ଲେମ୍ବୁ ଆଉ ଥିଲା ଯେଉଁ ଆଣିଥିଲୁ ହାଟରୁ? କେଇଟା ଅଛି?
ଦିଟା।
ଦିଟା ଅଛି। ତୋର ଏମିତିଆ ହେଲେ ପାଗ ଜମିଲା ନା? ଏଟା କି ପୁର ବର୍ତ୍ତମାନ ହବ? ଏଟା ଫେସି ପୁର। ବର୍ତ୍ତମାନ ପିଠା ଗଢ଼ା ହେଉଛି, ହେଇଗଲା। ଏଇଟା ବର୍ତ୍ତମାନ ଛେନା ନଡ଼ିଆ ମିଶା ପୁର ହେଇଛି। ବୁଟ ପୁର ଆମର ହବ। ହଁ।
ଫାଷ୍ଟ ପିଠା ହେଲା।
କ'ଣ?
ପାଞ୍ଚଟା ପିଠା ଖାଇଦବ, ପାଞ୍ଚ ପ୍ରକାର ପୁର ନା।
ଇଏ ବଢ଼ିଆ ଦେଖାଯାଉଛି। ଆଉ ରହିଲା ଦୁଇଟା ପୁର।
ଇଏ କରଞ୍ଜି ମୋଡ଼ା।
ହଁ, କରଞ୍ଜି ମୋଡ଼ା ଏଟା କର। ବର୍ଷା ଆଇଲାଣି। ସିଙ୍ଗଡ଼ା ମଣ୍ଡା ପିଠା ଚାରି ପ୍ରକାର ପୁରରେ ପ୍ରସ୍ତୁତ ହେଇଯାଇଛି। ଶେଷରେ ଆମର ବିରି ପୁରଟା ବର୍ତ୍ତମାନ ପିଠା ହେବ। ଏ ପୁରଟା ଯାହା ହେଲେ ବି ସ୍ତ୍ରୀ ଲୋକମାନେ କରିବେ ଘରେ।
ବିରିଟା ଏମିତି ରହେ, ନ ରହିଲେ ବିରିଟା ସିଝିବ କେମିତି? ତମର ଯୋଉ କ'ଣ ସେଟା?
ପାଞ୍ଚ ପ୍ରକାର ପିଠା।
ପାଞ୍ଚ ପ୍ରକାର ପିଠା ଦିଆହେଇଛି।
ଦିଆହେଇଛି।
ହଁ, ଦିଆ।
ହଉ ହଉ ହଉ, କି ହସ!
ତମେ ଡାଉଟରେ ରହିଲ, ଇଏ କ'ଣ ରହିଯାଇଛି।
ସେ ଅଥାର ଜମାନା ଗଲାଣି।
ଗଲାଣି।
ଇଏ ଗୋଲିଆ ପଇଡ଼ ପିଠା, କୁଞ୍ଚା କୁଞ୍ଚା ଫେସି ପିଠା, ଚଣା ପିଠା, ସାଦା ବିରି ପିଠା ତ ଆଉ ଆଳୁ ପିଠା ଜାଣିଥିବ ଆଉ କ'ଣ।
ବିରି ଡାଲି ପିଠା ତ ହେଇଛି।
ଆଉ ମୁଗ ପିଠାଟା?
ମୁଗ ପିଠା।
ମୁଗ ପିଠା ଭଲ ଲାଗେ।
ସିଏ ବା ହୁଏ ଆମର ଧବଳେଶ୍ୱରଙ୍କ ବଡ଼ ଓଷାରେ ସବୁ ଆଣିକି ଦିଅନ୍ତିନି ଗଜ ମଣ୍ଡା।
ସେଇ ମୁଗ, ଇଏ ମୁଗ ଆଉ ଏଇ ଯୋଉ ସୋଲା।
ବାପରେ, କି ବାମ୍ଫ ବାହାରିଲାଣି! ପିଠା ପୁରା ରେଡ଼ି। ବିରି ପିଠାଟି ପୁରା ଆକର୍ଷଣୀୟ ଦେଖାଯାଉଛି। ଏପଟରେ ରହିଛି ଆମର ଆଳୁ ପିଠା, ଆଉ ଇଏ ତିନିଟା ତିନିଟା ପୁରର ପିଠା। ଇଏ ମାଆଙ୍କ ପାଖରେ ଆଗେ ଭୋଗ ହବ ସବୁ।
10ଟା ମଣ୍ଡା ବାହାର କରିଦିଅ।
10ଟା ମଣ୍ଡା ବାହାର କରିଦିଅ ଆଗେ। ନଡ଼ିଆ ଆଉ ଛେନାପୋଡ଼।
ଫେସିବା ମୋଡ଼ା ହେଇଛି।
ଗୋଟାଏ ପିଠା ଖାଇଲି ଆମର ଛେନା ନଡ଼ିଆ ପୁର। ସୁରେଶ ଭାଇ ଘର ଗାଁରେ ପୁରା ମାଇକି ଜୋରସୋର ବାଜିଲାଣି। ସେପଟେ ଯେଉଁ ସକାଳେ ଆମେ ଯାଇଥିଲେ, ତିନିଟା ଚାରି ଜାଗାରେ ତାଙ୍କର ବକ୍ସ ବାଜୁଛି। ଆଜି ରାଧାଷ୍ଟମୀ ପର୍ବ ମଧ୍ୟ ପାଳନ କରାହେଉଛି। ଏଇଟା ବୁଟ ପୁର ବାହାରିଲା। ଏଇଟା ବଢ଼ିଆ ବାସ୍ନା କିନ୍ତୁ ହେଉଛି। ଏଇଟା ବଢ଼ିଆ ବାସ୍ନା। ଅଧିକ ପଡ଼ିଛି ଆମର ମର୍ଚ ଫର୍ଚ ପଡ଼ିଛି। ଏଇଟା ଭଲ ଗୀତ ହଉ।
ଗୀତ ଗାଇବା ମହମ୍ମଦଙ୍କର ଗୀତ। ଅର୍ଗାନ ନାହିଁ ବର୍ତ୍ତମାନ, ହାରମୋନିୟମ ଯେମିତି ହବ ସମ୍ଭବ ଗାଇବା।
ଅର୍ଗାନ ହେଲେ ତମେ ଜାଣି ଗୀତ ଗାଇବ ନାଇଁ?
ସୁନ୍ଦର ଲାଗିବ।
ବମ୍ବେ ସିଙ୍ଗର ତମର ସବୁ ଦରକାର ଯନ୍ତ୍ରପାତି, ନହେଲେ ହବନି।
ନା।
ଆଗ କାଳରେ ସବୁ ଗୀତ କୋଉଥିରେ ଗାଉଥିଲେ 50 ବର୍ଷ?
ହାରମୋନି ଖୋଳରେ ଚାଲିଥିଲା। କିନ୍ତୁ ବର୍ତ୍ତମାନ ବର୍ତ୍ତମାନ ଯୋଉ ସବୁ ଗୀତ ହେଇଗଲାଣି ବର୍ତ୍ତମାନ ସେ।
ଅର୍ଗାନ ହେଲେ ଗୀତ ଗାଇବେ ବାବୁ। ଆଉ ସିଏ ତ କହିଲେଣି ଅଷ୍ଟ ଶମ୍ଭୁ ଅପେରାରେ ଯିବେ, ତମେ ଯାଉନା କୋଉ ଅପେରାରେ?
ଆରେ ସେ ବାହା ଗାୟକ ହିସାବରେ ପଳେଇବା।
ଗାୟକ ହିସାବରେ।
ଟୋଟାଲି ଟିମଟା ଯିବେ।
ଯାଇଥିଲେ ଧାନକୁଦ ବା, ଧାନକୁଦ ଯାଇଥିଲେ, କଣ୍ଟାକ୍ଟ କରି ଆଇଛନ୍ତି। କେତେ ନିଲାମ ହେଲା? କେତେ, 5 ଲକ୍ଷ ନା 10 ଲକ୍ଷ? 5 ଲକ୍ଷ। ଏଇଥିରୁ ଅର୍ଗାନ ସୃଷ୍ଟି ନା ଆଉ କ'ଣ? ଗୀତଟା କିନ୍ତୁ ଭଲ ଲାଗେ, ବହୁତ ପୁରୁଣା ଗୀତ, 15-20 ବର୍ଷ ତଳ ଗୀତ ହବନି? ହଁ।
ଶହେଟି ଗଙ୍ଗାର ମିଳନ ଯେଉଁଠି, ନରେନ୍ଦ୍ର ପୋଖରୀ ସିଏ, ଶହେ ଶଙ୍ଖ ଚକ୍ର ହଜିଛି ଯେଉଁଠି, ଶଙ୍ଖ କ୍ଷେତ୍ର ପୁରୀ ସିଏ। ଶହେ ସରଗର ଦେବତା ଯେଉଁଠି, ଶହେ ସରଗର ଦେବତା ଯେଉଁଠି, ମୋ ଜଗନ୍ନାଥ ପରା ସିଏ, ମୋ ଜଗନ୍ନାଥ ପରା ସିଏ।
ଭଲ ଗୀତ। ମହମ୍ମଦ ଅଜିଜ ବହୁତ ଗୀତ ଗାଇଛନ୍ତି।
ବହୁତ ଗୀତ ଗାଇଛନ୍ତି। ମହମ୍ମଦ ଯେତିକି ଗୀତ ମିଳିଛି ନା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କୌଣସି ସିଙ୍ଗରକୁ ସେତିକି ମିଳିନଥିବ ପ୍ରାୟ ଗୀତ।
ଫିଲ୍ମ ଠାରୁ ଆରମ୍ଭ କରି ଭଜନ, ଆଲବମ ସବୁ।
ସବୁ, ହଁ। ବର୍ତ୍ତମାନ ତ ସେ ନାହାନ୍ତି, ନହେଲେ ଆହୁରି କେତେ ଗୀତ ଗାଇଛନ୍ତି ସେତେବେଳକୁ।
ଓ ବିହନରୁ ଧାନ ହୁଏ, ଧାନରୁ ଚାଉଳ ହୁଏ, ସେ ଚାଉଳ ଶ୍ରୀମନ୍ଦିରେ ଶ୍ରୀ ମହାପ୍ରସାଦ ହୁଏ। ବିହନରୁ ଧାନ ହୁଏ, ଧାନରୁ ଚାଉଳ ହୁଏ, ସେ ଚାଉଳ ଶ୍ରୀମନ୍ଦିରେ ଶ୍ରୀ ମହାପ୍ରସାଦ ହୁଏ। ଅକ୍ଷରରୁ ବ୍ରହ୍ମ ହୁଏ, ଜଗନ୍ନାଥ ନାମ ହୁଏ, ସେ ନାମକୁ ଗାଇଦେଲେ ଜୀବ ଧନ୍ୟ ହୋଇଯାଏ। ଶହେ ବୈକୁଣ୍ଠର କରତା ଯେଉଁଠି, ଶହେ ବୈକୁଣ୍ଠର କରତା ଯେଉଁଠି, ମୋ ଜଗନ୍ନାଥ